ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 7। ତ ଆସନ୍ତୁ, ଏ ଅଧ୍ୟାୟ 7ରେ କ'ଣ ଅଛି ଜାଣିବା। ଯେଉଁମାନେ ନିଜର କର୍ମ ଠିକ୍ ଭାବେ କରନ୍ତି ନାହିଁ, ସେମାନେ ସର୍ବଦା ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି। କିନ୍ତୁ ସତ କଥା ହେଲା କି ଆମର କର୍ତ୍ତବ୍ୟ ଆମ ଭାଗ୍ୟକୁ ତିଆରି କରିଥାଏ। ତେଣୁ ଭାଗ୍ୟକୁ ନିନ୍ଦା ନ କରି ବାସ୍ ନିଜର କର୍ମ କରି ଚାଲନ୍ତୁ, ଦେଖିବେ ଜୀବନ ସୁନ୍ଦର ହୋଇଯିବ। କଷ୍ଟ ହେଲେ ବି ଗୋଟିଏ କଥା ସତ କି ଜୀବନରେ ଆପଣ ଯେତେ ଆଡ଼ଜଷ୍ଟ କରିବା ଶିଖିବେ ନା, ଦୁନିଆ ଆପଣଙ୍କୁ ସେତେ ଆଡ଼ଜଷ୍ଟ କରିବା ଶିଖେଇବ। ଜୀବନରେ ସେଇ ଲୋକମାନେ ସବୁବେଳେ କାନ୍ଦିଥାନ୍ତି, ଯେଉଁମାନେ ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଅନ୍ୟମାନଙ୍କ ଖୁସିରେ ନିଜ ଖୁସି ଖୋଜିଥାନ୍ତି। ମଣିଷ ସେତେବେଳେ ହାରିଯାଏନି ଯେତେବେଳେ ସେ କିଛି କରିକି ଅସଫଳ ହୁଏ। ମଣିଷ ସେତେବେଳେ ତ ହାରିଯାଏ ଯେତେବେଳେ ସେ ଭାବିନିଏ ହାରିଗଲି ବୋଲି। ନିଜର ସମୟକୁ ଏଇ କଥା ଭାବି କେବେ ନଷ୍ଟ କର ନାହିଁ ଯେ କିଏ ଆପଣଙ୍କ ସହ କେତେ ଖରାପ କରିଛି ବା କିଏ ତମକୁ କେତେ କଷ୍ଟ ଦେଇଛି। କାରଣ ଦିନେ ସମୟ ଆସିବ, ତମେ ପାଇଥିବା ସବୁ କଷ୍ଟର ହିସାବ ତାଙ୍କୁ ଭଗବାନଙ୍କୁ ଦେବାକୁ ପଡ଼ିବ। ସବୁବେଳେ ଛୋଟ ଛୋଟ ଭୁଲରୁ ଶିଖିବାକୁ ଚେଷ୍ଟା କର, କାରଣ ମଣିଷ ସବୁବେଳେ ବଡ଼ ପଥର ପାଇଁ ନୁହଁ, ବରଂ ଛୋଟ ଛୋଟ ପଥର ପାଇଁ ହିଁ ଜୁଟିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 7। ଆଉ ଏଇଭଳି ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆହୁରି ମଧ୍ୟ ଏ ଚ୍ୟାନେଲ୍ରେ ଆମେ ଓଡ଼ିଆ ଅନୁଚିତ ଉପରେ ପ୍ରାୟ 300ରୁ ଅଧିକ ଅଧ୍ୟାୟ ବନାଇଛୁ, ଯେଉଁଥିରେ ଆପଣ 5000ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିପାରିବେ। ତା ସହିତ ସ୍ପେସିଫିକ୍ ଟପିକ୍ ଉପରେ ମଧ୍ୟ ଆମେ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଦେଇଛୁ ଏବଂ କିଛି ଅମୂଲ୍ୟ ସତ୍ୟ କଥା ଉପରେ ମଧ୍ୟ କିଛି ଅଧ୍ୟାୟ ବନେଇଛୁ। ଏମିତି ବହୁତ କିଛି ଜିନିଷ ଏଇ ଚ୍ୟାନେଲ୍ରେ ଅଛି। ଆପଣ ଥରେ ଏ ଚ୍ୟାନେଲ୍କୁ ଯାଇ ଦେଖନ୍ତୁ ଏବଂ ଶୁଣନ୍ତୁ, ଦେଖିବେ ଏ ଆପଣଙ୍କ ଜୀବନରେ ବହୁତ କିଛି ପ୍ରେରଣା ଦେବ। Thank you. ଯଦି ଆପଣ ଆମ ଚ୍ୟାନେଲ୍ କେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share.